ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଜିତୁରାଜ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକାକୁ, ଯୋଉ ଟୋକା ଖାଣ୍ଟି ଓଡ଼ିଆ, ସବୁଠୁ ବଢିଆ। ଭୁବନେଶ୍ୱରରେ ବର୍ଷା ପାଗ ଦେଇଛି। ବର୍ଷା ପାଗର ମାହୋଲଟା ପୁରା ଅଲଗା ପ୍ରକାର ରହୁଛି। କଣ କହିବି, ଭୁବନେଶ୍ୱର ଲଗାତାର ଏବେ ପ୍ରବଳ ଜୋରେ ବର୍ଷା ଚାଲିଛି ଏବେ। ତ ଏଇ ବର୍ଷା ପାଗରେ ମତେ ଜଣେ କଲ୍ କରିଥିଲେ। ସେ ତା ଲାଇଫରେ ବହୁତ ମାନେ କଣ ସେଟା କହନ୍ତି, ଟିକେ ପ୍ରେମକୁ ନେଇକି ଟିକେ ଭାରି ଇଏ ଥିଲେ। କହିଲେ କି ପ୍ଲିଜ ଟିକେ ହେଲ୍ପ କରନ୍ତୁ। ଆକ୍ଚୁଆଲି ମୁଁ ବୁଝିପାରୁନି, ମୁଁ ଜଣକୁ ବହୁତ ଭଲ ପାଉଥିଲି, କିନ୍ତୁ ତାଙ୍କର ମୋର ସବୁ ଠିକ ଠାକ ଥିଲା। ତାପରେ ସିଏ ବି ମତେ କହିଲେ କି ଆମେ ଦୁହେଁ ମ୍ୟାରେଜ କରିବା, ଇଏ କରିବା, ସିଏ କରିବା। ବଟ୍ ଏବେ ସେ ମତେ ଇଗ୍ନୋର କରୁଛନ୍ତି, ଏବେ ଟାଇମ ଦଉନାହାନ୍ତି। ଆଉ ତାଙ୍କର ଯିଏ ଏକ୍ସ, ସେ ଏବେ ରିଟର୍ନ କରୁଛି, ଆଉ ତ ତା ଏକ୍ସ କୁ ସେ ଫୋକସ କରୁଛନ୍ତି। ତ ମୁଁ ସେଇ ଜାଗାରେ କଣ କରିବି, କଣ ନାହିଁ, ସେ ମତେ ପଚାରିଲେ। ମୁଁ ତାଙ୍କୁ ସିମ୍ପଲି ଗୋଟେ ଆନ୍ସର ତ ଯୋଉଟା କି ମୁଁ ତାଙ୍କୁ କହିଲି କି ଦେଖନ୍ତୁ, ଏକ୍ସ କୁ ଯିଏ ଭୁଲି ପାରୁନି, ସେ ନେକ୍ସଟ କୁ କେବେ ପାଇବନି। ଏଇଟା ହଉଛି ଫ୍ୟାକ୍ଟ କଥା। ଆଉ ଗୋଟେ ଜିନିଷ, ଭଲ ପାଇବା ଗୋଟେ ଏମିତି ଜିନିଷ, କେତେବେଳେ କାହା ସହିତ ହୁଏ ସେଟା କେହି ବି ଜାଣିନଥାନ୍ତି। ତ ଯେତେବେଳେ ତମ ସହିତ ତମକୁ ଗୋଟେ ଭଲ ପାଇବା ହଉଛି, ତମେ ଗୋଟେ ରିଲେସନସିପରେ ରହୁଛ, ତ ସେତେବେଳେ ଆଉ କିଏ ପସନ୍ଦ ଆସିବା କିମ୍ବା ଆଉ କାହାକୁ ନେଇକି ତମେ ନିଜ ଦୁନିଆ ଭାବିବା ନା, ଏଇଟା ହଉଛି ସବୁଠୁ ରଙ୍ଗ ଜିନିଷ। Because of ପୁଅ ହଉ କିମ୍ବା ଝିଅ ହଉ, ବହୁତ ଏଇଟା ଦି ଜଣଙ୍କୁ କହୁଛି କି ଦେଖ, ତମେ ତା ସହିତ ଚିଟ୍ କରିବ, କିନ୍ତୁ ସିଏ କଣ ତମ ପ୍ରତି ଲୟାଲ ଥିବ କି ନାଇଁ, ସିଏ ମତେ ଭଲ ପାଉଛି, ଇଏ କରୁଛି, ସିଏ କରୁଛି, ଯାହା ବି ସମଥିଙ୍ଗ କିଛି ରହିଲା। ତ ସେଇ ଜାଗାରେ ନା ତମେ ଚେଷ୍ଟା କର କି ହୁଏ ଆଜିକା ଡେଟ୍ରେ କଣ ସେଟା କହନ୍ତି କି ଦେଖା ହେଇଗଲା, ଭଲ ପାଇବା ହେଇଗଲା ଗୋଟେ, ସେଟା କଣ ଆଟ୍ରାକ୍ସନ କହନ୍ତି, ସେଟା not a love. But ଯାହା ସହିତ ଆପଣ ଏତେ ସମୟ ବିତେଇଛନ୍ତି, ଯାହା ସହିତ ଆପଣ ନିଜ ଲାଇଫଟାକୁ ସେୟାର କରିବାକୁ ଚାହୁଁଛନ୍ତି, ତା ସହିତ ତା କଥା ବି ଟିକେ ବୁଝନ୍ତୁ, ତା ସିଚୁଏସନ ବି ବୁଝନ୍ତୁ। ଆପଣ ଯଦି କହିବେ କି ହଁ, ମୋ ଏକ୍ସ ଆସିଗଲା, ମତେ ଏକ୍ସ ଭଲ ଲାଗିଲା, ଏକ୍ସ ହେଲା, ଥରେ ଭାବନ୍ତୁ ସିଏ ଆପଣଙ୍କର ଏକ୍ସ ହେଲା କେମିତି? ଫାର୍ଷ୍ଟ ପଏଣ୍ଟ ହଉଛି ସେଇଟା କି ଏକ୍ସ ହେଲା କେମିତି? ଏକ୍ସ ଏଇଥିପାଇଁ ହେଲା କି ସିଏ ଆପଣଙ୍କୁ ଚିଟ୍ କରିକି ଯାଇଛି, ତା ଲାଇଫରେ କୋଉଠୁ କଣ ହେଲା, ତାପରେ ପୁଣି ରିଟର୍ନ କରୁଛି। ଆଉ ଏତିକି ମନେ ରଖନ୍ତୁ, ମୁଁ ସବୁବେଳେ କୁହେ, ଫେରି ଆସିଥିବା ସବୁ ଜିନିଷ କେବେ ସମାନ ନଥାଏ। ଆଉ ଫେରି ଆସିଥିବା ଲୋକ କିମ୍ବା ଫେରି ଆସିଥିବା ଭଲ ପାଇବା କିଛିଟା ଡିଲ୍ ନେଇକି ଆସିଥାଏ ତମ ପାଇଁ। ତମର ସେ ସମ୍ପୂର୍ଣ୍ଣ ତମର ହେଇକି ନଥାଏ। ଆଉ ଯିଏ ତମକୁ ୱାନ୍ସ ଟାଇମ୍ ଥରେ ଛାଡିକି ଯାଇଛି, ଏବେ ଆସୁଛି ପୁଣି ତମକୁ ତମ ଲାଇଫରେ ଇଏ ହବ ବୋଲି ଭାବୁଛି, ସେଟା ହଉଛି ତମର ସବୁଠୁ ରଙ୍ଗ ଥିଙ୍ଗ। କି ତମେ ଯୋଉ ଭାବୁନ କି ହଁ, ସେ ମତେ ସେତିକି ଭଲ ପାଉଛି, ଏବେ ବି ଭଲ ପାଉଛି, ସିଏ ଭଲ ପାଉଛି। ଦେଖ, ସବୁଠୁ ସବୁବେଳେ କୁହେ, ଯିଏ ୱାନ୍ସ ଟାଇମ୍ ଯାଇଛି, ସେ ଯେତେବେଳେ ଆସେ ନା, କେବେ ଆକ୍ସେପ୍ଟ କରିବ ନାହିଁ। Because of ସେ ତା ଫାଇଦା ଦେଖିକି ତମଠୁ ପଳେଇଥିଲା। ତମେ ଯୋଉ ମୋମେଣ୍ଟରେ କଷ୍ଟରେ ଥିଲ, ଯୋଉ ମୋମେଣ୍ଟରେ ତମେ ଏକା ଥିଲ, ଯୋଉ ମୋମେଣ୍ଟରେ ତମର ଯେମିତି ବି ଲାଇଫ ତମର ବିତିଥିଲା ନା, ସେ ମୋମେଣ୍ଟକୁ ଥରେ ଭାବ କି ତମେ କେତେ କଷ୍ଟ ପାଇଛ, ତମେ କେତେ କାନ୍ଦିଛ। ତ ସେଇ ମୋମେଣ୍ଟରେ ତମେ ଯଦି ଆଉଥରେ ଚାନ୍ସ ଦବ, ତାହେଲେ ତମଠୁ ବଡ ମୂର୍ଖ ଆଉ କେହି ନାହାନ୍ତି ଜଗତରେ। ଆଉ ଗୋଟେ ଜିନିଷ ପଏଣ୍ଟ ଯୋଉଟା କି ମୁଁ ସବୁବେଳେ କୁହେ କି ଯାହାକୁ ବି ଭଲ ପାଉଛ, ଯିଏ ବି ତମ ଲାଇଫରେ ଅଛି ନା, ତା ସିଚୁଏସନ ବୁଝିବାକୁ ଚେଷ୍ଟା କର। ଗୋଟେ ପୁଅ ହଉ କିମ୍ବା ଝିଅ ହଉ, କେବେ ବି ସେମାନେ ଇଏ ସିଚୁଏସନରେ ନଥାନ୍ତି। Because of କଣ ସେଟା କହନ୍ତି କି ୟାର, ସମସ୍ତଙ୍କ ଲାଇଫରେ ଟେନସନ ଥାଏ, ସମସ୍ତଙ୍କ ଲାଇଫରେ କିଛି ନା ଇଏ ଥାଏ। ମେନ୍ ହଉଛି ଅଣ୍ଡରଷ୍ଟାଣ୍ଡିଂ, ଆପଣମାନଙ୍କ ଭିତରେ, ଦି ଜଣଙ୍କ ଭିତରେ କେମିତି ଭଲ ପାଇବା ଅଛି, କଣ ନାହିଁ, ସେଇଟା କର। ତ ଟପିକ ଯୋଉଟା କି ଆମେ ଥିଲେ କି ସିଏ ଏବେ କଣ କଣ କରିବା ଦରକାର, ଯେହେତୁ ଏକ୍ସ ତାର ମଝିକୁ ଆସୁଛି, ଏକ୍ସ ଭଲ ଲାଗୁଛି। ମୁଁ ତ କହିବି ଫାଷ୍ଟ ହଉଛି ମୂର୍ଖ ଇଏ, ଯିଏକୁ ଏକ୍ସକୁ ଆକ୍ସେପ୍ଟ କରୁଛି। ସେକେଣ୍ଡ ଜିନିଷ ହଉଛି କି ଡିଅର ଦେଖ, ଯଦି ସିଏ ତା ଏକ୍ସରେ ନେଇକି ଖୁସି ଅଛି ନା, ତମେ ବି ତମ ଲାଇଫରେ ତାକୁ ସାଇଡ୍ କରିକି ଖୁସିରେ ରହିପାରିବ। Because of ଯେ ତମର ଏତେ ଦିନର, ତମେ ଯୋଉ ଟାଇମରେ ତାର ହାତ ଧରିଛ, ଯୋଉ ଟାଇମରେ ତମେ ତାକୁ କଣ ସେଟା କହନ୍ତି, ତାକୁ ସାହା ହେଇଛ, ସେଇ ଟାଇମରେ ଯଦି ସେ ସେଟା ବୁଝିପାରିଲାନି, ଫିର ବି ଆଉ କାହାକୁ ନେଇକି ତା ଲାଇଫରେ ଯୋଡୁଛି, ତ ତାଠୁ ବେଷ୍ଟ ହବ ତମେ ସାଇଡ୍ ହେଇଯିବାଟା। କାହିଁକିନା ଦେଖ, ପାଖରେ ଥାଇକି ଯାହା, ନଥିବାଟା ସେଇଆ। କାହିଁକିନା ଭଲ ପାଇବା ଜୋର ଜବରଦସ୍ତି କେବେ ହୁଏନି। ଏଇଟା ସବୁବେଳେ ମୁଁ କୁହେ କି ଯିଏ ତମର ନୁହଁ, ତାକୁ ତମେ ଯେତେ ନିଜର କରିବାକୁ ଚାହିଁଲେ ସେ କେବେ ନିଜର ହବନି। ଆଉ ଯିଏ ତମର, ତାକୁ କେବେ ବି କହିବାକୁ ପଡିବନି ତମେ ନିଜର ବୋଲିକି, ସେ ଅଟୋମେଟିକ ତମର ନିଜର ହେଇକି ସେଟା ରହିବ ଆଉ ଦେଖେଇବ ବି। ସେଥିପାଇଁ ଏଇ ଯୋଉ ଲଭରେ ଯୋଉ ଭାବୁଛ, 2-4 ମାସ କଥା ହେଲା ପରେ ଭଲ ଲାଗିଲା, ତାପରେ କଥା ହେବେନି, ଇଏ ହେବିନି, ସିଏ ହେବିନି, ଏଇଟା ଗୋଟେ ଆଟ୍ରାକ୍ସନ, ଏଇଟା ଲଭ୍ ନୁହଁ। ଯାହା ସହିତ ତମେ ୱାନ୍ ଇୟର ବିତେଇନ ଯୋଉ ରିଲେସନସିପରେ, ସେଇ ରିଲେସନକୁ ନେଇକି ଜାଦା ଖିଚା ଖିଚି ହୁଅନି। କାହିଁକି ନା ଦେଖ, ପ୍ରଥମେ ସବୁଠୁ ମେନ୍ ଜିନିଷ ହଉଛି ସମୟ ବିତେଇବା, ଦି ଜଣ ଦି ଜଣକୁ ଜାଣିବା କି ତା ପସନ୍ଦ କଣ, ଆ ପସନ୍ଦ କଣ, ସିଏ କଣ ଚାହେଁ, ମୁଁ କଣ ଚାହେଁ। ଏଇ ଜିନିଷ ନା ପ୍ରପରଲି ଇଏ ହୁଅ। ଏ ମାସେ ଭଲ ପାଇବାନି ତ ମୁଁ ତମକୁ ଭଲ ପାଏ ଧନ, I love you, I miss you, I kiss you, I hug you, ଇଏ ହେଲା କିଛି ନୁହଁ। ଏଇଟା ଯେତେ ଜଲ୍ଦି ଆରମ୍ଭ ହବ, ସେତେ ତାଠୁ ଜଲ୍ଦି ଖତମ ହେଇଯିବ। ସେଥିପାଇଁ ଯୋଉ ବି ରିଲେସନସିପକୁ ଭରସା ରଖ, ଦି ଜଣ ଦି ଜଣଙ୍କ ଭିତରେ ସେମିତି ବଣ୍ଡିଙ୍ଗ ରଖ କି ତମକୁ ବି ଫିଲ୍ ହଉଥିବା ଦରକାର କି ନାଇଁ ୟାର, ସେ ମୋ ପାଇଁ ଠିକ ଅଛି, ସେ ମୋ ପାଇଁ ଲଢିବ, ମତେ ଇଏ କରିବ। ନହେଲେ ଆଜିକାଲି ଜଷ୍ଟ ଲାଇକ୍ ସବୁ ତ ଜିନିଷ ଟାଇମ ପାସ୍ ଚାଲିଛି। ଟାଇମ ପାସ୍ ଲଭ୍କୁ ଆଜିକାଲି ସମସ୍ତେ ପ୍ରାୟ ପସନ୍ଦ କରୁଛନ୍ତି। ହଁ, ଆସିଲ, ଖାଇଲ, ବୁଲିଲ, ପଳେଇଲ, ଚାଲିଲ, ଜିନ୍ଦଗି ହଉଛି ଲା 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 ଏଇଭଳିଆ। ତ କୋଉ ଜିନିଷକୁ ସିରିୟସଲି ସେତେବେଳେ ହୁଅ ଯେତେବେଳେ ତମେ ସେ ଜିନିଷ ପ୍ରତି ନା ନିଜର ସେତିକି ସମୟ ଦେଇଥିବ। ଆଜିକାଲି ବହୁତ ପିଲାମାନଙ୍କର ବି ଏତେ ଲଙ୍ଗ ବାଲା ରିଲେସନସିପ, ତା ଭିତରେ ବି ସେ ଭାଙ୍ଗି ଯାଉଛି, ତା ଭିତରେ ବି ଆଉ କିଏ ପସନ୍ଦ ଆସିଯାଉଛି। ତ ଆଜିକାଲି ଲଭ୍ ଗୋଟେ ମାନେ ଜଷ୍ଟ ମୋଷ୍ଟଲି କଣ ସେଟା କି ମାନେ ଗୋଟେ କଣ ସେଟା କହନ୍ତି, ଗୋଟେ ଡିଲିଂ ହେଇଗଲାଣି କି ତୁ ମତେ ଯଦି ସେମିତି ଇଏ କରିବୁ, ତାହେଲେ ମୁଁ ତତେ ଭଲ ପାଇବି, ଇଏ କରିବି, ସିଏ କରିବି, XYZ। ଆଉ ଗୋଟେ ଜିନିଷ, ସବୁଠୁ ଖରାପ ଗୁଣ ଯୋଉଟା କି ମୁଁ କୁହେ, ଲଭ୍ରେ ଲୟାଲିଟି ରହିବା ଦରକାର। ଯଦି ଝିଅଟା ଚିଟ୍ କରୁଛି ନା, ତା ନିଜ ବିବେକକୁ ପଚାରିବା ଦରକାର କି ସେ ତା ପାର୍ଟନର ପ୍ରତି କଣ କରୁଛି, ସତ ନା ମିଛ ନା ଠିକ ଅଛି କି ନାହିଁ, ସେଟା ତା ବିବେକ ତାକୁ ନିଜେ ବାଧା ଦେବା ଦରକାର। ସେକେଣ୍ଡ ଜିନିଷ, ଯଦି ଗୋଟେ ପୁଅଟା ଚିଟ୍ କରୁଛି, ତ ସେ ପୁଅ ନିଜ ବିବେକକୁ ଥରେ ପଚାରିବା ଦରକାର କି ଆରେ, ମୁଁ ଠିକ କରୁଛି କି ନାହିଁ, ସେ ଝିଅଟା ମତେ ଏତେ ଭଲ ପାଉଛି, ତଥାପି ମୁଁ ତାକୁ ଚିଟ୍ କରୁଛି। ସେଇ ସେକେଣ୍ଡ ଜିନିଷ। ଆଉ ଗୋଟେ ଜିନିଷ, ଯୋଉ ଫୋନ ଚେକ୍ କରିବା, ତା ଇମେଲ ଆଇଡି ଆ ଫୋନରେ, ଆର ସୋସିଆଲ ମିଡିଆ ଆକାଉଣ୍ଟ ତା ଫୋନରେ, ଇଏ କରିକି ସିଏ କରିବି, ଏତେ ଜଗିଲେ ବି ହବନି ମୋ ଭାଇ କି ମୋ ଭଉଣୀ ମାନେ, ଏତେ ଜଗିଲେ ବି ହବନି। ଗୋଟେ କଥା ମନେ ରଖ, ଯିଏ ତମର ନା ସବୁବେଳେ ତମର ହେଇକି ଲୟାଲ ହେଇକି ରହିବ। ହଜାର ଆଡେ ଇଏ କରିବା, ତା ବାଦରେ ଲୟାଲ, ସେଟା ନୁହଁ। ଯୋଉ କନଫିଡେଣ୍ଟ ରହିବା କଥା କି ହାତୀ ବନସ୍ତେ ବୁଲିଲେ ବି ରଜାର। ତ ଏଇଭଳିଆ ରଖ ଥରେ ମେଣ୍ଟାଲିଟି ନିଜକୁ, ମାନେ ଥରେ ଭାବ କି କଣ ତମେ କରୁଛ, କଣ ନାହିଁ। ଆଉ ଏଇ ଯୋଉ 2-4 ମାସ ଭଲ ପାଇବା ପାଇଁ ଯୋଉ ନିଜକୁ ଯୋଉ ହାତ ଫାତ କାଟି ଦଉଛ, ଇଏ କରିଦଉଛ, ସିଏ କରିଦଉଛ, ସବୁଠୁ ବଡ ମୂର୍ଖାମି ତମମାନେ ସବୁ ଏଇ କାମ କରୁଛ। Because of ଯିଏ ତମର ଲୁହର ମୂଲ୍ୟ ବୁଝିପାରୁନି, ସେ ତମ ବ୍ଲଡର କଣ ମୂଲ୍ୟ ଭାଇ? କିଛି ନାହିଁ। କିଛି ସମୟ ହାତ ଫାତ କାଟିଦବ, ଇଏ ସେ ହେଇଯିବ, କିଛି ନୁହଁ। ଦେଖ, ତମକୁ ଯୋଉଟା ଠିକ ଲାଗୁଛି, ତମକୁ ଯୋଉ ଜିନିଷକୁ ପ୍ରପର ତମକୁ ଲାଗୁଛି କି ହଁ, he is best କି ସି is best କି ଯାହା ବି ସମଥିଙ୍ଗ, ସେଇ ପ୍ରତି ତମେ ଧ୍ୟାନ ଦିଅ। ଅଯଥାରେ ଯୋଉ ସିଏ ଛାଡ଼ିଦେଲା ମୁଁ କାନ୍ଦିବି, ମୁଁ କାନ୍ଦିଲେ ସିଏ ଛାଡ଼ିଦବ, ଏଇଭଳିଆ ଯୋଉ ଚିନ୍ତାଧାରା ରଖନି। ଭଲ ପାଇବାକୁ ପୁରା ଆରାମସେ ନିଜ ଭଲ ପାଇବାକୁ ନିଜର ଭଳିଆ ରଖ। ଆଉ ଯେତିକି ଜଗିବ ସେତିକି ଫସିବ, କିଛି ନୁହଁ। ତାଠୁ ଭଲ ଯୋଉ କଥା ନାହିଁ କି ନିଜ ଭଲ ପାଇବା ଉପରେ ଭରସା ରଖ। ଏଇଟା ପୁଅ କି ଝିଅ ବହୁତ ଥର କହୁଛି। ସମସ୍ତେ ଏବେ କହିବେ କି ଝିଅ ଧୋକା ଦିଅନ୍ତି, କିମ୍ବା ପୁଅଙ୍କୁ ପଚାରିଲେ ପୁଅ କହିବ ଝିଅ ଧୋକା ଦିଅନ୍ତି, ଝିଅଙ୍କୁ ପଚାରିଲେ ପୁଅ ଧୋକା ଦିଅନ୍ତି। ଏଇଟା ହଉଛି କମନ ଫ୍ୟାକ୍ଟ କଥା। ବଟ୍ ରିଏଲିଟି ହଉଛି 50-50 ରୁହେ। ତ ଡିପେଣ୍ଡସ୍ ଅଫ୍ ତମର ଭଲ ପାଇବା କ'ଣ, ତମେ କେମିତି କ'ଣ ରହୁଛ, ସେଟା ଡିପେଣ୍ଡସ୍ କରେ। ଆଉ ଯିଏ ତମର ପାର୍ଟନର ତମକୁ ବୁଝୁନି, ତମକୁ ବୁଝିପାରୁନି, ତମେ ତାକୁ ଏତେ ଟାଇମ୍ ଦେଲା ପରେ ମଧ୍ୟ, ତ ସେଇଠୁ ସାଇଡ୍ ହେଇଯିବାଟା ମୋ ମତରେ ସବୁଠୁ ବେଷ୍ଟ। କାହିଁକି ନା ଥରେ ଯୋଉ କଥା ନାହିଁ, କଣ୍ଟାକୁ ସବୁବେଳେ କଣ୍ଟାରେ ହିଁ କଢ଼ାଯାଏ। ଆଉ ତମେ ଯଦି ସେଇ ଜାଗାରେ ଫୁଲ ବିଛେଇବ, ତାହେଲେ ସେ କଣ୍ଟାର ମୂଲ୍ୟ ସେ ପୁରା ଅଲଗା ପ୍ରକାର ହେଇଯିବ। ସେଥିପାଇଁ ଯଦି ସେ ତମ ପାଇଁ କଠୋର ହଉଛି ନା, ତମେ ବି କଠୋର ହେଇକି ଦେଖାଅ, ଦେଖିବ ଟିଟ୍ ଫର୍ ଟ୍ୟାଟ୍ ମାନେ ଯେମିତି କରିବ ସେମିତି ପାଇବ। ସେଇଭଳିଆ ରୁହ, ଦେଖିବ ଭଲ ପାଇବା ଅବଭିୟସଲି ଭଲ ହବ। ଯଦି ସାମ୍ନା ବାଲା ତମକୁ ଆକ୍ଚୁଆଲି ରିଏଲରେ ଭଲ ପାଉଥିବ, ସେ ତମକୁ ଖୋଜିବ କି ତମକୁ ଇଏ କରିବ। ଯଦି ଭଲ ପାଉନଥିବ, ସେ ଭାଇ ସାଇଡ୍ ହେଇଯିବ। ବିନ୍ଦାସ ରୁହ। ଆଉ ଯଦି ବି କିଛି କୋଶ୍ଚିନ୍ ଅଛି, ଦୟାକରି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ମୁଁ ତା ଉପରେ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି। ଆଉ ନୂଆ ଚ୍ୟାନେଲଟି, ଆଗୁଆ ବି କହୁଛି, ନୂଆ ଚ୍ୟାନେଲଟି ଜିତୁରାଜ ଓଡ଼ିଆ ଟୋକା। ପୂର୍ବ ଚ୍ୟାନେଲଟା କିଛି ପ୍ରୋବ୍ଲେମ, ଟେକ୍ନିକାଲ ପ୍ରୋବ୍ଲେମ ପାଇଁ କୌଣସି ନା କୌଣସି ହ୍ୟାକ୍ ହେଇଗଲା। ତ ଏବେ ଏଇଟା ନୂଆ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକା। ତ ଦୟାକରି ଢେର ସାରା ଭଲ ପାଇ ଦିଅନ୍ତୁ, ଢେର ସାରା ସପୋର୍ଟ କରନ୍ତୁ ଆଉ ଢେର ସାରା ସବୁ କିଛି କରନ୍ତୁ। ତ ମୁଁ I Hope ଆପଣମାନେ ଭଲ ପାଇବେ। I Hope ଆପଣମାନେ ଏଇ ଚ୍ୟାନେଲକୁ ଢେର ସାରା ସପୋର୍ଟ କରିବେ। ସେଥିପାଇଁ ମୁଁ ଟ୍ରାଏ କରୁଛି ରେଗୁଲାରଲି କିଛି ନା କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ଯୋଉଟାକି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସପୋର୍ଟ କରିବେ। ତ ନୂଆ ଚ୍ୟାନେଲଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଉ ଯଦି ବି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ତ ଦେଖିପାରୁଥିବେ ତଳେ ମୋ ନମ୍ବରଟା ଫ୍ଲାସ୍ କରୁଛି, 9583171757। ତ ସେଇ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, କିମ୍ବା ଏନି ପ୍ରମୋସନ୍ ଯାହାର ବି କିଛି ଥିବ, ତ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। କିଛି କୋଶ୍ଚିନ୍ ଥିଲେ ମୋତେ ଜଣାଇ ପାରିବେ, ସେ ଉପରେ ଭିଡ଼ିଓ ଆଣିବି। ବାସ୍ ଲଭ୍ ଉପରେ ଜଷ୍ଟ ହାଲକା ଜଷ୍ଟ ଗୋଟେ କୁଚକାଚ ମୁଚକା କଥାଟା ଥିଲା। ତ ଭଲରେ ରୁହନ୍ତୁ, ଭଲରେ ଖୁସିରେ ରୁହନ୍ତୁ, ନିଜ ଭଲ ପାଇବା ଉପରେ ସବୁବେଳେ ବିଲିଭ୍ କରନ୍ତୁ ଆଉ ପାର୍ଟନରକୁ ବି ବିଲିଭ୍ କେମିତି କରାନ୍ତୁ ଶିଖାନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଗୋଟିଏ କଥା କହିବି, ବୁଝିବା ଲୋକ ନା ଠିକ୍ ବୁଝିବେ। ଲଭ୍ you all. ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ କିଛି ଟପିକ୍, ଆଉ ଗୋଟେ ନୂଆ କୋଶ୍ଚିନ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ସମସ୍ତେ ଭଲ ରୁହନ୍ତୁ। ଟାଟା, bye bye.